Hi, I love you, welcome back to Chinu Daily Life. ମୁଁ ହେଉଛି ଚିନୁ ଆଉ ଇଏ ରହିଲା ମୋର କୁହୁ, ଇଏ ହେଲା ମୋ କୁହୁ। ତ ଲାଇଟ୍ ଏଠି କେମିତି ପଡୁଛି। ତ ଆମେ ତ ବାହାରିଛୁ, ଦେଖିପାରୁଥିବେ ଆପଣମାନେ, ଆମେ ତ ବାହାରିଛୁ। ହଁ, ଆମେ ବାହାରିଛୁ, ଅଟୋ ଆସିଗଲାଣି, ଓଲା ଅଟୋ ବୁକ୍ କରିଥିଲି। ଆମେ ବାହାରିଛୁ କୁଆଡ଼େ ନା ଆମେ ଯାଉଛୁ ଗ୍ରସରୀ ସପିଂ ପାଇଁ। ଆକ୍ଚୁଆଲି ହଠାତ୍ ଆଜି ଦେଖିଲା ବେଳକୁ କିଛି ସାମାନ ନାହିଁ ଖାଇବା ପାଇଁ, ମାନେ ଖାଇବା ମିନ୍ସ ମାନେ ଅଛି, କିନ୍ତୁ ଯେହେତୁ ଦଶହରା ଆସୁଛି ତ ସେଇଭଳିଆ କିଛି ସ୍ପେଶାଲ ଜିନିଷପଟା ନାହିଁ ଖାଇବା ପାଇଁ, ବନେଇବା ପାଇଁ। ଆସୁଛନ୍ତି ମୋ ଭାଇ ଆଉ ମୋ ଭଉଣୀର ଝିଅ ପିହୁ। ପିହୁକୁ ଆପଣମାନେ ମନେ ରଖିଛନ୍ତି ନା ନାହିଁ କହିବେ। ପିହୁ ଆଉ ମୋ ଭାଇ ଆସିଯିବେ ଆଉ 2 ଦିନ ଭିତରେ। ତ ଆଉ ସେମାନେ ଆସିଲା ପରେ ଆଉ ଯାଇ ହବନି, ତ ସେଥିପାଇଁକା ମୁଁ ଏବେଠୁ ସବୁ ଯାଉଛି ନେଇ ଆସିବି। ଏବେଠୁ ନାହିଁ ତ ଟାଇମ୍ ହିଁ ନାହିଁ, କାହିଁକିନା ଆପରେ ତ ପୂଜା ଷ୍ଟାର୍ଟ ହେଇଯିବ, ଆଉ ଯାଇ ହବନି ବାହାରକୁ, ଆଉ ଘରେ ବି ଗହଳି ଥିଲେ ଯାଇ ତ ହବନି। ତ ଏବେ ଆମେ ବାହାରିଛୁ, କୁହୁର ମୋର ଯାଉଛୁ ଆଣିବୁ ଗ୍ରସରୀ। ତ ଚାଲନ୍ତୁ ଯିବା। ଆଉ ପଲକର ବାର୍ଥଡେ ଆଜି, ହାପି ବାର୍ଥଡେ ପଲକ ବେଟା। ଆଉ ଆପଣଙ୍କ ମାମା ତ ମୋତେ ଲେଟ୍ରେ କହିଲେ, ବହୁତ ଲେଟ୍ରେ କହିଲେ। ଆପଣଙ୍କ ମାମା ମେସେଜ କମେଣ୍ଟ କରିଥିଲେ ବହୁତ ଲେଟ୍ରେ, ସକାଳେ ମୁଁ ଦେଖିଲି କମେଣ୍ଟ। ଯଦି କାଲିଠୁ କହିଥାନ୍ତେ ତ କାଲିର ବ୍ଲଗ୍ରେ ହିଁ ଯାଇଥାନ୍ତା, ଆଜି ଅପଲୋଡ଼ ହେଇଯାଇଥାନ୍ତା। ତ କିଛି ନାହିଁ ସେମିତିରେ, କାଲି ବି ୱିଶ୍ ହାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you ପଲକ। ଆଉ ମୁଁ ଆସି ସାରେ କଥା ହେବି, କାହିଁକିନା ଅଟୋ ଆସିଗଲାଣି। ଚାଲନ୍ତୁ ଯିବା, ମୁଁ ଆଣି ସାରେ ବହୁତ ସାରା କଥା ହେବି। ଚାଲ। ନା ନା, ଚାଲ।
ଗରମ ନାହିଁ ତ?
ଗରମ ନାହିଁ, ପୁରା ଥଣ୍ଡା। କ'ଣ?
ଗୁପଚୁପ 10 ଟଙ୍କା ବାସ୍ନା ହେଲାଣି ପାଟିଟା। ହାତରେ ଖା, ହାତ ଧରିଛି, ହାତରେ ଖା।
ନା।
ଏମିତି ଧରି ଖା, ଅଧା ଅଧା ଖା। ଦେ, ମୁଁ ଦଉଛି, ଖାଉନୁ। ନାଇଁ, ମୁଁ ଖାଇବିନି। ନା, ଜମା ଖାଇବିନି, ଜମା ମତେ ଭଲ ଲାଗେ।
ଏବେ ଦେଖନ୍ତୁ, ଗ୍ରୋସରୀ ଆଣିକି ମୁଁ ଆସିଗଲି ଘରକୁ। ଆଉ ଦେଖୁଥିବେ ବ୍ୟାଗ୍ ମୁଁ ମାନେ ଆଣିଲି ତ ରିଲାଏନ୍ସରୁ, ଏବେ କିନ୍ତୁ କେଉଁଠି ଆଉ ପଲିଥିନ୍ ଦିଆହେଉନି। ଆଉ ଯଦି ଆଣିବେ ବୋଧେ 5 ଟଙ୍କା 3 ଟଙ୍କା ଏମିତି ପଡ଼ୁଛି। ତ 5 ଟଙ୍କା 3 ଟଙ୍କା କାହିଁକି ଖର୍ଚ୍ଚ କରିବା ପଲିଥିନ୍ରେ? ପଲିଥିନ୍ ତ ୟୁଜ୍ ନାହିଁ, ବନ୍ଦ ହେଇଗଲାଣି, ବ୍ୟାନ୍ ହେଇଗଲାଣି। ତ ମୁଁ ଘରୁ ଦେଖନ୍ତୁ ବ୍ୟାଗ୍ ନେଇକି ଯାଇଥିଲି। ଆଉ ସବୁବେଳେ ବି ମୁଁ ଆଗରୁ ନେଇଯାଉଥିଲି, ଏବେ ତ ଟୋଟାଲି ବନ୍ଦ ହେଇଯାଇଛି। ଦେଖୁଥିବେ, ଦେଖନ୍ତୁ କେଉଁ କେଉଁ ପ୍ୟାକେଟ୍ରେ ଦିଆହେଉଛି ଏବେ ସବୁ। ଯେମିତି ଆଗରୁ ଯେଉଁ ଠୁଙ୍ଗା ଥିଲା, ସେଇ ଠୁଙ୍ଗା ଏବେ ପୁଣି ଆସିଗଲାଣି। ଆମ ଛୋଟବେଳେ ଯେତେବେଳେ ଆସେ ସବୁ ଘରକୁ ଗ୍ରୋସରୀ, ସବୁ ଠୁଙ୍ଗାରେ ଆସେ। ତ ଇଏ ଦେଖନ୍ତୁ, ପୁଣି ହେଇଗଲା ଠୁଙ୍ଗା। ଆଉ ପଲିଥିନ୍ ବନ୍ଦ ହେବ, ପଲିଥିନ୍ ତ ବନ୍ଦ ହେଇଗଲା। ତ ଏସବୁ ରହିଲା ଆମର ଗ୍ରୋସରୀ। ଆକ୍ଟ ଟୁ ପପକର୍ନ ମୋତେ ଜଣେ ସବସ୍କ୍ରାଇବର କହିଥିଲେ, ତ ମୁଁ କରିକି ଦେଖେଇବି, ପୁଣି ଆଣିଲି। ତ ଏଇଟା ହେଲା ଆକ୍ଟ ଟୁ ପପକର୍ନ। ଇଏ ହେଲା ମୋ ଝିଅ ପାଇଁ। ଆଉ ଗୁଡ୍ ନାଇଟ୍। ଇଏ ଦେଖନ୍ତୁ, ଚିନି ବି ଠୁଙ୍ଗାରେ। ମଟରଟା ଢାଳି ହେଇଗଲା। ଇଏ ବୈଶାଖୀ ବି ବାହାର କରୁଛି। ଆଉ ଏଥରକ ବି ମୁଁ କିଛି ଚେଞ୍ଜେସ୍ ଆଣିଛି। ମୁଁ ସବୁବେଳେ ଚେଞ୍ଜ କରି କରିକିରି ଆଣେ, ସେମ୍ କିଛି ଆଣିନି, ସବୁବେଳେ ପ୍ରାୟ ଚେଞ୍ଜ କରିକି ଆଣେ। ଏଇଟା ଦେଖନ୍ତୁ କ'ଣ କ'ଣ ଆଣିଛି, ମୁଁ ଦେଖାଉଛି, ଟିକେ ରୁହନ୍ତୁ। ଅଲଗା ଅଲଗା କ'ଣ ଆଣିଛି ଦେଖନ୍ତୁ। ଏଇଟା ଗୋଟେ ମୁଁ ଟ୍ରାଏ କରିବା ପାଇଁ ଆଣିଛି, କେବେ ମୁଁ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିବି। ଏଇଟା ହେଉଛି ଡାଲମା ମସଲା, ଡାଲମା ପାଉଡ଼ର। ଏଇଟା କେବେ ୟୁଜ୍ କରିନି, ଏଥରକ ଡାଲମା ପାଉଡ଼ର ୟୁଜ୍ କରିକିରି କରିବି। ଖାଇବା ପାଇଁ ଇଚ୍ଛା ଅଛି, ଏଇଟାକୁ ଆଡ଼୍ କରି। ଏଇଟା ଫାଟି ଯାଇଛି, ଠୁଙ୍ଗାରେ ଆଣିଲେ ଏଇଟା ହେଲା ପ୍ରୋବ୍ଲେମ୍ ଯେ ଫାଟି ଯାଇଛି, ଢାଳି ହେଇଯାଉଛି। ଆଉ ଜରିରେ ଥିଲା ଟିକେ ସେଭ୍ ହୁଏ, କିନ୍ତୁ ଯାହା ହଉ ଜରି ତ ବ୍ୟାନ୍ ହେଇଗଲା କାଲି ଗାନ୍ଧୀ ଜୟନ୍ତୀଠୁ। ତା ପୂର୍ବରୁ ତ ହେଇଥିଲା, କିନ୍ତୁ ଠିକ୍ସେ ହେଇପାରୁନି କାରବାଇ। ତ ସାମିଲ ହୁଅନ୍ତୁ ସମସ୍ତେ ପଲିଥିନ୍ ବନ୍ଦର ଯେଉଁ ଚାଲିଛି କାରବାଇ।
ସେବେ ପାଇଁ ପଡୁଛି।
ଏ ରହିଲା ଝିଅ ସକାଳେ ଖାଇକି ସ୍କୁଲ ଯିବା ପାଇଁ। ଏ ରହିଲା ମୋର ଚା ପାଇଁ। ଅଲଗା ଅଲଗା ଯାହା ଯାହା ଆଣିଛି ମୁଁ ସେଗୁଡ଼ା ଦେଖେଇଦେବି। ଏଇଟା ସବୁ ଝିଅର ଟିଫିନ୍ ସାମାନ। ଆଉ ଏଇ ଆଚାର ଦେଖନ୍ତୁ, ଏଇ ଆଚାର ଦେଖିବେ ବହୁତ ଜଲ୍ଦି ଆମ ଘରେ ସରିଯିବ। ଏଇଟା ହେଉଛି ବର୍ଷା ଆଉ ବୈଶାଖୀ ମେନଲି ଆକୁ ସରେଇବାରେ ଲାଗିଯିବେ। ଏଇଟା ଆଣିଛି ସେଇମାନେ ସବୁ ସରେଇବା ପାଇଁ। ତ ଇଏ ରହିଲା କୁହୁର ଟିଫିନ୍ ପାଇଁ। ଆଉ ଏଥିରେ କ'ଣ କ'ଣ ଚେଞ୍ଜେସ୍ ଆଣିଛି, ଏଇଟା ହେଉଛି ଚେଞ୍ଜ। ଏଇଟା ମୁଁ ଆଣିଛି ଏଥରକ ହିମାଲୟାର ଫେସ୍ ୱାଶ୍ଟା ମୁଁ ଅଲଗାଟା ଆଣିଛି। ଦେଖନ୍ତୁ କ'ଣ ଆଣିଛି, ଦେଖିଲେ ତ? ମୁଁ ଆପଣମାନଙ୍କୁ ନେମ୍ଟା କହିଦେଉଛି। ଏଇଟା ହିମାଲୟାର ମଇଶ୍ଚରାଇଜିଂ ଆଲୋଭେରା ଫେସ୍ wash. ଏଇଟା ହେଉଛି ଆଲୋଭେରାର ଫେସ୍ ୱାଶ୍, ଭିଟାମିନ୍ ଇ ବାଲା, ସଫ୍ଟନେସ୍ କରିବ। ଆଉ ଇଏ ହେଲା ବି ସନ୍ଧ୍ୟାବେଳ ପାଇଁ। ଅଲଗା ଅଲଗା କ'ଣ ଆଣିଛି, ଏଇଟା ଆଣିଛି ସୁ ପଲିସ୍ କରିବା ପାଇଁ। ଏପଟେ ରଖିଦେ ବାଲକୋନିରେ।
Good night.
Good night. ଆଉ ରାଜ ବି କହିଲେ ସବୁ ଆଣିକି ଆସିବୁ ଆଉ ମାସ ମଝିରେ ମୋତେ କିଛି ବି କହିବୁନୁ, କିନ୍ତୁ ମାସ ମଝିରେ ଆସିବ, କାହିଁକିନା ଗୋଟେ ଗୋଟେ ପ୍ୟାକେଟ୍ ଆଣିଛି, ତେଲରୁ ଗୋଟେ ପ୍ୟାକେଟ୍ ଆଣିଛି, ତ ହେବନି। ହ୍ୟାଣ୍ଡ ୱାଶ୍ ଏଇଟା ତ ବହୁତ ହିଁ ଜରୁରୀ। ଏଥିରେ ମଟର ଅଛି। କୋଉଟା ମଟର? ଏଇଟା ମଟର। ତ ଏଇଟା ହେଉଛି ରିଲାଏନ୍ସରୁ ଗୋଟେ ଆଣିଲେ ଆଉ ଗୋଟେ ଫ୍ରି ତା ଦେହରେ, ଆଉ ଯେଉଁ ଲିକ୍ୱିଡ଼ ଡିସ୍ ୱାଶ୍ଟା ଏଇଟା ନେଇଆସି ସେଥିପାଇଁକା। ଦେଖନ୍ତୁ, ଏବେ ସବୁ ତ କାଗଜ ଠୁଙ୍ଗାରେ। ଆଉ ଇଏ ରହିଲା ପାସ୍ତା, ଆମର ଖୋଲି ହେଇଯାଉଛି, ଏସବୁ ଏମିତି ହିଁ ହେଇଯାଉଛି। ଇଏ ରହିଲା ଇପି। ଇପି ମୁଁ ବେଶୀ ଆଣେନି, କମ୍ ହିଁ ଇପି ଖାଉ। ତା ଭିତରେ ଗୋଟେ କ'ଣ ଗୋଟେ ରହିଛି ଏଠି ପ୍ୟାକେଟ୍ ଟାଇପ୍ର। ଆଉ ଏଇଟା ହେଉଛି ସ୍ପେଶାଲି ରାଜଙ୍କ ପାଇଁ, ଏଇଟା ତାଙ୍କର ଫେଭରେଟ୍। ଆଉ ବାକି ସୋରିଷ, ଜିରା ଏସବୁ। ଆଉ ଅଲଗା ଅଲଗା କ'ଣ ଆଣିଛି, ଇଏ ରହିଲା ସେଜୱାନ ଚଟଣି। ହଁ, ଅଲଗା ଆଉ ଗୋଟେ ଜିନିଷ ଆଣିଛି, ଲକ୍ସ ସାବୁନ। ବହୁତ ଦିନ ହେଲାଣି ୟୁଜ୍ କରିନୁ, ତ ଲକ୍ସ ସାବୁନ ଏଥରକ ମୁଁ ଆଣିଛି। ବହୁତ ଦିନ ହେଲାଣି ୟୁଜ୍ କେବେଠୁ କରିନି। ଆଉ ଏଇଟା ମୁଁ ମୋ ପାଇଁ ଆଣିଛି, ଯେହେତୁ ମୋର ଅଏଲି ସ୍କିନ୍, ତ ମୁଁ ଏଇଟା ପିୟର୍ସର ଗ୍ଲିସେରିନ୍ ବାଲା ସାବୁନ ଆଣିଛି ଏଥରକ। ପିୟର୍ସର ସାବୁନ ଏଥରକ ଆଣିଛି ମୁଁ। ତ ଅଲଗା ଅଲଗା, ମୁଁ ଯେମିତି କହେ ସବୁବେଳେ ତ ସମାନ ଆଣେନି, ଅଲଗା ଅଲଗା ଆଣେ। ଆଉ ତେଲରେ ଆମର ହେଉଛି ଧାରା ତେଲ। ଆଉ ଆପଣମାନେ କେଉଁ ସୋରିଷ ତେଲ ୟୁଜ୍ କରନ୍ତି କହିବେ। ଧାରାର ରିଫାଇନ୍ ବି ଆଣିଛି, ଧାରାର ବି ରିଫାଇନ୍ ଆଉ ଧାରାର ବି ମଷ୍ଟାର୍ଡ଼ ଅଏଲ୍, ଏଇ ଦୁଇଟା ଯାକ ମୁଁ ନେଇ ଆସିଛି। ତ ଇଏ ରହିଲା ସବୁତକ ଗ୍ରସରୀ। ଦେଖିବା, ଡାଲମା ମସଲା ଟ୍ରାଏ କରିକିରି ମୁଁ ଆପଣମାନଙ୍କୁ କହିବି ଡାଲମାଟା କେମିତି ଲାଗୁଛି। ତ ଏବେ କିଛି ଜିନିଷ ମୁଁ ରଖିଦେବି ଯେଉଁ ଯେଉଁ ଜାଗାରେ ସବୁ ସରିଯାଇଛି। ଆଉ ପେଷ୍ଟ ଆମର ତ ଏଇଟା ୟୁଜ୍ କରାଯାଏ, ଆପଣମାନଙ୍କୁ ଦେଖେଇଛି। ତ ଯେଉଁ ଜିନିଷ ଗୁଡ଼ା ସରିଯାଇଛି, ଆଉ ସକାଳ ହେଲେ ତ ଖାଇବା ହେବ। ଝିଅ ଯେହେତୁ ସ୍କୁଲ ଯାଏ ସକାଳୁ, ତ ସକାଳୁ ନିଦରେ ତ ସବୁକିଛି କରିବା ପାଇଁ ଇଚ୍ଛା ହୁଏ ନା, ସେଥିପାଇଁକା ମୁଁ ଏବେ କିଛି କିଛି ଜିନିଷ ରଖିଦେଉଛି। କର୍ଣ୍ଣଫ୍ଲେକ୍ସଟା ତ ସିଏ ବି ଖାଇକି ଯାଏ ସକାଳୁ, ତ ତାକୁ ମୁଁ ଡବାରେ ରଖିଦେଲି। ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍ର ବାଲ୍ଟିଟା, ଏଇଥିରେ ମୁଁ ସବୁକିଛି ରଖେ କେମିତି ଷ୍ଟୋର୍ କରି। ଦେଖନ୍ତୁ, ମୁଁ କେବେ ପ୍ୟାକେଟ୍ ଖୋଲେନି ସବୁ। ସମସ୍ତେ ତ ପ୍ୟାକେଟ୍ ଖୋଲିକି ରଖୁଥିବେ, କିନ୍ତୁ ମୁଁ କେବେ ପ୍ୟାକେଟ୍ ଖୋଲିକି ରଖେନି। ସେମିତି ପ୍ୟାକେଟ୍ ସହ ରହିଲା, ଯେତେବେଳେ ଖାଇବା ହେବ ସେତେବେଳେ ବାହାରେ, କାହିଁକିନା ଏକା ସାଙ୍ଗରେ ତ ସବୁକିଛି ଆମେ ବ୍ରେକଫାଷ୍ଟରେ ବନାଉନା। ତ ପ୍ୟାକେଟ୍ ଖୋଲିଦେଲେ କ'ଣ ହୁଏ ନା, ପୋକ ହେଇଯାଏ ବହୁତ ଜଲ୍ଦି ଡବା ଡୁବିରେ ରହିଲେ। ତ ମୁଁ ଏମିତି ସବୁବେଳେ ରଖିଦିଏ, ଆଉ ଯେତେବେଳେ ଯାହା ଦରକାର ହୁଏ ମୁଁ ଖୋଲେ। ତ ଏଇ ବାଲ୍ଟିରେ ମୋର ସବୁ ଖାଇବା ସାମାନ ରହୁଛି, ଯେମିତିକି ବିସ୍କୁଟ, ସୁଜି, ସିମେଇ, ତେଲ, ତେଲ ରଖୁନି, ଜିରା, ସୋରିଷ ଏସବୁ। ଆଉ ସେ ସର୍ଫ, ସାବୁନ ଏସବୁ ଯିବ ଅଲଗା ସାଇଡ଼୍ରେ ରହିବ। ଘରର ଗୋଟେ ର୍ୟାକ୍ ଅଛି, ସେଇଟା ରହିବ ବାଥରୁମ୍ ସାଇଡ଼୍ରେ। ତ ଏଇ ବାଲ୍ଟିରେ ମୋର କେବଳ ଖାଇବା ଜିନିଷ ହିଁ ସବୁ ରହିଲା, କିଚେନରେ ରହିବ ଏଇଟା। ଏସବୁ ଯିବ ଅଲଗା ସାଇଡ଼୍ରେ ରହିବ, କାହିଁକିନା ଏସବୁ ସାବୁନ, ସର୍ଫ ଏଇ ଟାଇପ୍ର ଜିନିଷ। ଆଉ ଆ ଭିତରେ ରାଜ ଆସିଗଲେଣି। ଆମେ ତ ଲେଟ୍ରେ ହିଁ ଯାଇଥିଲୁ ଆଉ ଲେଟ୍ରେ ହିଁ ଆସିଲୁ। ସେ ତାଙ୍କର ଚେଞ୍ଜ କରୁଛନ୍ତି। ଆଉ ଖାଇବା ତ କିଛି ହିଁ ମୁଁ ବନେଇ ନଥିଲି, ଯାଇଥିଲି ତ ଦେଇ ଆସିକିରି ବନଉଛି ଡିନର୍ ପାଇଁ। ତ ସବୁ ଜିନିଷ ମୁଁ ଗୋଟେଇ ନେଉଛି, ନିଜ ନିଜ ଜାଗାରେ ସବୁ ରଖିଦେବି, ତାପରେ ଆମେ ସବୁ ମିଶିକି ଖାଇବୁ। ଆଜି ଡିନରରେ ହେଉଛି ପଖାଳ ଭାତ ଆଉ ଆଳୁ ଭର୍ତ୍ତା ଆଉ ବାଇଗଣ ଛଣା। ଆଳୁ ଭର୍ତ୍ତା ବହୁତ ଡେଲିସିୟସ୍ ହେଇଥିଲା, ଯେଉଁ ପୋଡ଼ା ଲଙ୍କା ଦେଇକି ଚକଟା, ପୋଡ଼ା ଲଙ୍କା ନାହିଁ, ଲଙ୍କା ଭଜା ହେଇକିରି ହେଇଥିଲା ଚକଟା। ଆଜି ତ ଗୁରୁବାର, ଲଙ୍କା ପୋଡ଼ି ହେବନି, ତାକୁ ଆମେ ଭାଜି ଦେଇଥିଲୁ ତାୱାରେ।
ଡିଲିସିୟସ୍ ଡିନର୍ ସରିଲା, ପଖାଳ, ଆଳୁ ଚକଟା ଆଉ ବାଇଗଣ ଛଣା ଆଉ ଆଚାର। କ'ଣ ହେଲା ନା, ବାହାରକୁ ଯେମିତି ମୁଁ ରାତି ଟାଇମ୍ରେ ଯଦି କୁଆଡ଼େ ବାହାରକୁ ଯାଏ ଆଉ ଲେଟ୍ ହେଇଯାଏ, ତ ଖାଇବା କିଛି ଆଉ ଆସିକିରି ଏତେ ସାରା ଆଉ ବନେଇ ହେବନି। ଏକ ତ ଟାୟାର୍ଡ଼ ଲାଗେ, ଦୁଇରେ ଟାଇମ୍ ନଥାଏ ଆଉ ଭୋକ ଲାଗୁଥାଏ ପ୍ରବଳ। ମୋମୋ ଖାଇଲୁ, କିନ୍ତୁ ଅଳ୍ପ ଖାଇଲୁ, ବେଶୀ ଖାଇଲୁନୁ। ତ କ'ଣ ହେଲା ନା, ଦେଇ ବନେଇଥିଲା ଆଜିର ଡିନର୍, ମାନେ ଯେଉଁ ବାଇଗଣ ଛଣା ପୁରା କ୍ରିସ୍ପି, ପୁରା ବଢ଼ିଆ ଲାଗୁଥିଲା, ଟେଷ୍ଟି। ପଖାଳ ସହିତ ଗରମ ଗରମ ବାଇଗଣ ଛଣା ବଢ଼ିଆ ଲାଗିଲା। ଆଉ ମୋ ଝିଅ କିନ୍ତୁ ଖାଇଲାନି ଆଜି। ମୋ ଝିଅ ମୋମୋ ଖାଇକି ଆସିଥିଲା ଆଉ ଖାଇଲାନି, କହିଲା ମୁଁ ଖାଇବିନି, ମୋତେ ଭୋକ ନାହିଁ। ତାକୁ ଘର ଖାଇବା ନାଁରେ ମାନେ ନିଦ ଆସିଯାଉଛି। ଖାଇବୁ ରହ ନା, ନା ମୁଁ ମୋମୋ ଖାଇଛି, ପାଣି ପିଇ ଯାଇଛି, ମୁଁ ଖାଇବିନି। ସେମିତି ବି ମୋମୋ 30 ଟଙ୍କାରେ 6ଟା ଆସୁଛି, ବହୁତ ଛୋଟ ଛୋଟ, ତ ସେମିତି କିଛି ପେଟ ଫୁଲ୍ ହେବାର ନାହିଁ, କିନ୍ତୁ ଖାଇଲାନି। ମହାରାଣୀ ଦେଖନ୍ତୁ ଶୋଇପଡ଼ିଛି। ସକାଳେ କାଲି ଦିନଟା ସ୍କୁଲ ଅଛି ଆଉ 5 ତାରିଖରୁ ଛୁଟି ହେଇଯାଉଛି, ପହରଦିନଠୁ ଛୁଟି ହେଇଯାଉଛି। କାଲି ଦିଆହେବ ହୋମୱାର୍କ, କାଲି ଦିଆହେବ ହଲିଡ଼େ ହୋମୱାର୍କ ଦିଆହେବ, ସେଇଥିପାଇଁକା ସେ କାଲି ଯିବ। ଆମେ ବି ଏବେ ଶୋଇପଡ଼ିବୁ, ରେଡ଼ି ହେବୁ, ଖାଲି କପଡ଼ା ଗୁଡ଼ା ସବୁ ବାହାର କରିବି, ପୁଣି ଆଣିବି, କପଡ଼ା ଗୁଡ଼ା ସବୁ ପକେଇବି, ତାପରେ ଆମେ ସବୁ ଶୋଇବୁ। ଆଉ କେତେ ଜଣଙ୍କ ନାଁ ନେବାର ଥିଲା। ହାଇ ରଞ୍ଜିତା, ଆଉ ଆପଣଙ୍କ ପୁଅ ରିଷି, ହାଇ ବେଟା ରିଷି, ଗଡ଼୍ ବ୍ଲେସ୍ you ବେଟା। ଆଉ ହେଉଛନ୍ତି ଦିଗ୍ଦର୍ଶୀ ମ୍ୟାଡ଼ାମ୍, ଆପଣଙ୍କ ଦିଗ୍ଦର୍ଶୀ, ମୁଁ ଭାବେ ଆପଣଙ୍କ ନାଁ ହେଉଛି ଦିଗ୍ଦର୍ଶୀ, କିନ୍ତୁ ଆପଣଙ୍କ ପୁଅ ନେମ୍ ଦିଗ୍ଦର୍ଶୀ, କାଲି କହିନଥିଲି। ହାଏ ବେଟା ଦିଗ୍ଦର୍ଶୀ, ଦେହ କେମିତି ଅଛି ଏବେ? ଆଉ ଗଡ଼୍ ବ୍ଲେସ୍ you ବେଟା। ଆଉ ଜଣେ ଆଜି କହିଥିଲେ, ତାଙ୍କ ନାଁ ମନେ ପଡ଼ୁନି। ହଁ, ତାଙ୍କ ନାଁ ହେଉଛି ଗୁଡଲି। ହାଏ ଗୁଡଲି ବେଟା। ଅନୁରାଧା, ନାଇସ୍ ନେମ୍ ଅନୁରାଧା। ଅନୁରାଧା ବେଟା ହାଏ, କେମିତି ଅଛ ସମସ୍ତେ? ବଚ୍ଚା ପାର୍ଟି, ସବୁ ବଚ୍ଚା ପାର୍ଟିଙ୍କ ନାଁ ନେଇଗଲି ତ, କ୍ୟୁଟ୍ କ୍ୟୁଟ୍ ବଚ୍ଚା ପାର୍ଟି। ମୋତେ ସମସ୍ତେ ଯେତେବେଳେ କହନ୍ତି ମୋ ଝିଅ ନେମ୍ ନେଇଯିବେ, ମୋ ପୁଅ ନେମ୍ ନେଇଯିବେ, ମୋତେ ବହୁତ ହି ବଢ଼ିଆ ଲାଗେ। କାହିଁକିନା ଛୁଆ, ମୁଁ ଟିକେ ଛୁଆଙ୍କୁ ବେଶୀ ମୋର ଆଟ୍ରାକ୍ସନ୍ ଆଉ ଛୁଆଙ୍କ ପ୍ରତି ମୋର ବହୁତ ୱିକନେସ୍। ତ ଯେତେବେଳେ କହନ୍ତି ଦେହ ଖରାପ ହେଲା, କାଲି ଯେତେବେଳେ ଦିଗ୍ଦର୍ଶୀ ମ୍ୟାଡ଼ାମ୍ କହିଲେ ଯେ ପୁଅର ଦେହ ଖରାପ ଅଛି, ତ ମୋତେ ଭଲ ଲାଗୁନଥିଲା ଶୁଣିକିରି। ମାନେ ମୋର ମନେ ପଡ଼ିଯାଏ ଯେ ମୋ କୁହୁ ଯେତେବେଳେ ଛୋଟବେଳେ ଦେହ ଖରାପ ହୁଏ, ରାତି ରାତି ମୁଁ ବସିଥିବି ତା ପାଖରେ ଆଉ ଜ୍ୱର ହେଉଥିବ, ତା ପଟି କପଡ଼ା ମୁଣ୍ଡରେ ପକାଉଥିବି, ମୁଁ ପୁରା ବସିଥିବି, କାନ୍ଦୁଥିବି ବେଳେବେଳେ, କାହିଁକିନା ରାତି ଟାଇମ୍ରେ ଜ୍ୱର ଅଚାନକ ଆସିଯାଉଥିବ ଆଉ ଜ୍ୱର ଅଚାନକ ଆସିଯିବ, ଜ୍ୱର କମୁନଥିବ, ତାତି ଟେମ୍ପରେଚର୍ ପୁରା ରହୁଥିବ ଆଉ ବହୁତ ହି ଡର ଲାଗେ। ଜ୍ୱରଠୁ ମାନେ ଭୟାନକ ମାନେ ଆଉ କିଛି ନାହିଁ ବିମାରୀରେ। ଛୋଟ ଛୁଆଙ୍କୁ ଜ୍ୱର ହେଲେ ତାପରେ ଛୁଆ ନା କିଛି ସେମାନେ କହିପାରିବେନି, ଆଉ ସେଥିପାଇଁକା ବହୁତ ହି ଡର ଲାଗେ। ଯେପର୍ଯ୍ୟନ୍ତ ହସ୍ପିଟାଲ ନେଇନଥିବୁ କି ଜ୍ୱର ନ ଖସିବା ଯାକେ ବହୁତ ଡର ଲାଗେ। ଆଉ ମୁଁ ରାତିରେ ବସି କାନ୍ଦି ପକାଏ। ତ ରାଜକୁ କହିବି, ଦେଖ ମୋ ଝିଅ କାହିଁ ଏମିତି ହେଉଛି। ସେ କଥା କହିଲେ ମାନେ ଦୁଃଖ ଲାଗେ ଯେତେବେଳେ ଜ୍ୱର ହୁଏ ସେତେବେଳେ। ଏବେ ଟିକେ ବଡ଼ ହେଇଗଲାଣି, ଟିକେ ଏତେ ଟେନସନ୍ ନାହିଁ, କିନ୍ତୁ ଛୋଟବେଳେ ବହୁତ। ଆଉ ବି ମୋ ଝିଅ ଛୋଟବେଳେ, ଆଉ ମୋ ଆଖି ଦେଖୁ କେମିତି ହେଇଯାଇଛି। ଛୋଟବେଳେ ମୋ ଝିଅ ବି 5 ବର୍ଷ ଯାଇକି ବହୁତ ବେମାର ହେଇଛି, ବହୁତ ବହୁତ ହି ବେମାରୀ। ପ୍ରାୟ ଟାଇମ୍ ଝାଡ଼ା ତ ଛୁଆମାନେ ପ୍ରାୟ ହୁଅନ୍ତି, କିନ୍ତୁ ସେ ଝାଡ଼ା ହେଇନି, କିନ୍ତୁ ପ୍ରାୟ ଟାଇମ୍ ତାକୁ ଥଣ୍ଡା ଜ୍ୱର, କେଉଁ ପଟକୁ ମୁଁ ବସିବି ଠିକ୍ କରିପାରୁନି। ତାକୁ ପ୍ରାୟ ଟାଇମ୍ ଜ୍ୱର ହୁଏ, ଜ୍ୱର ହୁଏ ଆଉ ଥଣ୍ଡା ହେଇଯାଏ ପ୍ରାୟ ଟାଇମ୍, କଫ ଜମିଯାଏ, ନେବୁଲାଇଜ୍ ଦିଆହୁଏ କଫ ମେଲ୍ଟ କରିବା ପାଇଁ। ତ ଏମିତି ସବୁ ରାତିରେ କାନ୍ଦିବି, ତ ରାଜ କହିବେ ତୁ କାନ୍ଦେନି, ଏମିତି କାହିଁ ହେଉଛୁ, ଆଉ ଛୋଟ ଛୁଆ ଆଉ କିଛି ନାହିଁ। ତାପରେ ଆମ ଫ୍ୟାମିଲିରେ ମୋ ଝିଅ ହେଉଛି ଫାଷ୍ଟ ଆମ ଘରେ। ଆମ ଫ୍ୟାମିଲି ମିନ୍ସ ମୋ ବାପାଙ୍କ ଘରେ। ଶାଶୁଘରେ ତ ଏମାନେ ଦେଖୁଥିବେ ଅଛନ୍ତି ବଡ଼ମାନେ, ମୋ ଝିଅ ହେଉଛି ସବୁଠୁ ସାନ। ଆଉ ମୋ ଝିଅ ହିଁ ଆମ ଘରେ ହେଉଛି ଫାଷ୍ଟ। ଆଉ ମୁଁ ଛୁଆଙ୍କ ସହିତ ମାନେ ଚଳିନଥିଲି, ଫାଷ୍ଟ ମୋ ଝିଅ ସହିତ ହିଁ ସବୁକିଛି ଏକ୍ସପିରିଏନ୍ସ ମୋର ହେଲା, ନହେଲେ ଆଗରୁ କିଛି ଏକ୍ସପିରିଏନ୍ସ ମୋର ନାହିଁ। ତ ସେଥିପାଇଁକା ମୋତେ କାନ୍ଦେ, ବହୁତ ଦୁଃଖ ଲାଗେ ସେତେବେଳେ। ସେ ଛାଡ଼, କାଲି ସେଇ କଥା ମନେ ପଡ଼ିଗଲା ଯେ ଦିଗ୍ଦର୍ଶୀଙ୍କ କଥା କହିଲେ ତାଙ୍କ ମମି, ମନେ ପଡ଼ିଗଲା ଯେ ଛୋଟ ଛୁଆ, ହଁ, ଦେହ ଖରାପ ହେଲେ ତାଙ୍କ ମାଆଙ୍କର ବହୁତ ମନ ଦୁଃଖ ହେଉଥିବ। ତ ଏଇଆ ଥିଲା କଥା। ଆଉ ବହୁତ ଜଲ୍ଦି ଆଉ ଗୋଟେ ଦିନ ପରେ, କାଲି ପହରଦିନ ବ୍ଲଗ୍ରେ ମୋର ଆସିବ ସପିଂ। ଆଜି ସବୁ ସପିଂ ହେଇଗଲା, ସବୁ ସରିଗଲା ଆଜି କିଣାକିଣି। ତ ବଚ୍ଚା ପାର୍ଟିଙ୍କୁ ହାଏ ମନସୁନ୍ ବେଟା, ସବୁ ବଚ୍ଚା ପାର୍ଟିଙ୍କୁ ମନେ ପକାଇବାକୁ ଚେଷ୍ଟା କରୁଛି, କିନ୍ତୁ ମନେ ପଡ଼ୁନି। ଯଦି ଆପଣମାନେ ରାଗିବେନି ଯଦି ଯାହାର ନାଁ ମନେ ପଡ଼ୁନଥିବ। ତ ରହିଲି ଆଜି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, love you, bye bye. ଆଉ ହେଉଛି ମୋତେ ଚିନୁ ଡେଲି ଲାଇଫ୍ରେ ଇନଷ୍ଟାରେ ଫଲୋ କରିବେ। ସେମ୍ ଏଠି ଚିନୁ ଡେଲି ଲାଇଫ୍, ସେଠି ବି ଚିନୁ daily life. Bye bye, love you, good night.